ସବୁଠି ବିଜେପିର କମାଲ ପରେ ଚିନ୍ତାରେ ଆଞ୍ଚଳିକ ଦଳ। ଖୁବ୍ ଶୀଘ୍ର ଓଡ଼ିଶାରେ ଆପ କରିବ ରାଜୁତି। ଓଡ଼ିଶା ପାଇଁ ଦିଲ୍ଲୀରେ ହେଲା ବଡ଼ ଡିଲ୍। ଦୁର୍ବଳ ହେଉଛନ୍ତି ଆଞ୍ଚଳିକ ଦଳ। ପଶ୍ଚିମବଙ୍ଗ ନିର୍ବାଚନ ପରେ ଦେଶବ୍ୟାପୀ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା ଭିତରେ ବିଜେଡିକୁ ନେଇ ବି ଆରମ୍ଭ ହୋଇଯାଇଛି ଅନେକ ଚର୍ଚ୍ଚା ଓ ଆକଳନ। 24 ବର୍ଷ ଧରି ନିରଙ୍କୁଶ ଶାସନ କ୍ଷମତାରେ ଥିବା ବିଜେଡିକୁ ଗାଦିରୁ ହଟାଇଲା ବିଜେପି। ଏହା ପରଠୁ ବିଜେଡିର ସବୁ ଅଙ୍କ ଭୁଲ ହେବାରେ ଲାଗିଛି। ବ୍ଲକରୁ ରାଜ୍ୟସଭା ଯାଏ ବିଜେଡି ପତିଆରା ଖସିବାରେ ଲାଗିଛି। ଦଳ ଭିତରେ ଅସନ୍ତୋଷ, କନ୍ଦଳ ପ୍ରବଳ। ବିଧାୟକମାନେ ବିଦ୍ରୋହ କରୁଛନ୍ତି। ରାଜ୍ୟସଭା ସାଂସଦ ଦଳ ଛାଡୁଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍କୁ ନ ମାନି 6 ବିଧାୟକ କ୍ରସ୍ ଭୋଟିଂ କରିବା ଏହାର ଏକ ବଡ଼ ଉଦାହରଣ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି, ତାମିଲନାଡୁରେ ଡିଏମ୍କେ, ଏଆଇଏଡିଏମ୍କେ ଝଟକା ଖାଇଲେ। ପୂର୍ବରୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ହାରିବା ପରଠାରୁ ଦଳର ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି। ମହାରାଷ୍ଟ୍ରରେ ଏନ୍ସିପି ଓ ଶିବସେନା ଦୁଇ ଭାଗ ହୋଇଯାଇଛି। ଉଭୟ ପକ୍ଷର ବଳ ବି କମିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ, ଉତ୍ତରପ୍ରଦେଶରେ ମାୟାବତୀଙ୍କ ବିଏସ୍ପି ଏକ ପ୍ରକାର ଚର୍ଚ୍ଚାରୁ ହଜିଗଲେଣି। ଆରଜେଡି ଗତ ନିର୍ବାଚନରେ ଶକ୍ତ ଝଟକା ପାଇବା ପରେ ସଂଘର୍ଷ କରୁଛି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଛାଡ଼ିବା ପରଠାରୁ ଜେଡିୟୁକୁ ନେଇ ବି ନାନା ଆଶଙ୍କା ଦେଖାଦେଲାଣି। ତେବେ ଆପ୍ର ସ୍ଥିତି ଏବେ ଜଟିଳ ଥିବାବେଳେ ଚିନ୍ତାରେ କେଜରିୱାଲ। ଓଡ଼ିଶାରେ ବିଜେଡି ନିଜର ଅସ୍ତିତ୍ୱ ହରାଇଥିବା ବେଳେ ଧୀରେ ଧୀରେ ଓଡ଼ିଶାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛି ଆପ। ଯେଉଁଥିପାଇଁ ଦିଲ୍ଲୀରେ କେଜରିୱାଲଙ୍କ ସହ ଡିଲ୍ କରିଛନ୍ତି ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି। ତେବେ 2 ଦିନ ଦିଲ୍ଲୀ ଗସ୍ତ କରି ଓଡ଼ିଶାରେ ଆଗାମୀ ଦିନର ପାର୍ଟି କାର୍ଯ୍ୟକ୍ରମ ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ କେଜରିୱାଲଙ୍କ ସହିତ ଆଲୋଚନା କରି ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ ଅନେକ ରାଜନୀତିକ ଦଳ ଗଢ଼ା ହୋଇଥିଲେ ମଧ୍ୟ ଭବିଷ୍ୟତରେ ଏହା ଚିତ୍ପଟକ ମାରୁଥିବା ବେଳେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି କେତେଦିନ ଚାଲିବ ତାହା ସମୟ କହିବ। Bureau report, Satyakam news 24।